ଆପେ ଆପେ ଜଳୁଛି ନିଆଁ। ଭୟଭୀତ ଅବସ୍ଥାରେ ଗୋଟିଏ ଅସହାୟ ପରିବାର ଓ ଗ୍ରାମବାସୀ। ଆଜି ବାଉଁଶ ବୁଦା ମୂଳରେ ମନକୁ ମନ ନିଆଁ ଲାଗିଲାଣି ତ କାଲି ଚାଳ ଉପରେ। ନିଆଁ ମଧ୍ୟ କେହି ଲଗାଉନାହାନ୍ତି, ତାହା ମନକୁ ମନ ଲାଗିଯାଉଛି। ଯାହାଫଳରେ ସେହି ଗାଁର ଗୋଟିଏ ଅସହାୟ ପରିବାର ଓ ଗ୍ରାମବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଏ ଲୋକ କିଏ, କ'ଣ ଆଙ୍କର ଏମିତି କ'ଣ ହେଇଛି?
ସେ ଦାଦା ହିସାବ ଭାବେ ତାଙ୍କର ତ ଯେମିତି ଭୌତିକ ହିସାବରେ ଘରେ ସବୁ ଲାଗେ ସେମିତି ଲାଗୁଛି। ଏଠି ପ୍ରାୟ 15 ଦିନ ହେଲାଣି ଦିନେ ଛାଡ଼ି ଦିନେ। କାଲି ଲାଗିଥିଲା ଚାଳ ଘର ଲାଗିଥିଲା, ଆଜି ସିଡ଼ି ଘର ସବୁ ତାଙ୍କ ଥୁଆ ହେଇଥିଲା ଧାନ ଫାନ, ସେ ସବୁ ଜଳିଛି।
କ'ଣ ଭାବୁଛନ୍ତି କେମିତି?
ଭାବୁଛୁ ଏ ତ ସବୁ ଅସମ୍ଭବ ଜିନିଷ ସବୁ, ଆମେ ବି ବିଶ୍ୱାସ କରିପାରୁନୁ। ଏସବୁ ଭୌତିକ କାଣ୍ଡରୁ ହେଉଛି ବୋଲି ଆମେ ଭାବୁଛୁ। ଆଉ କାହିଁକିନା ଆଙ୍କ ଘରେ କେହି ନାହାନ୍ତି, କେବଳ ବୁଢ଼ୀ ଲୋକ, ତାଙ୍କ ବୋହୂ ଆଉ ଛୋଟ ଛୁଆ ଦୁଇଟା।
ନା ଭୌତିକ ନା ଗୁଣିଗାନ?
ଗୁଣିଗାଡ଼ି ହେଇଥିବ ଆମେ ଅନୁମାନ କରୁଛୁ ସେ ଗୋଟେ।
ଗାଁରେ ଏମିତି ଏବେ କାହା ଘରେ ଏମିତି ଆଗରୁ ହେଇବା ଇଏ?
ନା ନା, ଏମିତି କେବେ ଆମେ ଦେଖିନଥିଲୁ, ପ୍ରଥମ ଟାଇମ୍ ପାଇଁ ଦେଖୁଛୁ ଆମେ।
କ'ଣ ଭାବୁଛନ୍ତି ଗାଁ ଲୋକ ହିସାବରେ କ'ଣ ସାହାଯ୍ୟ ତାଙ୍କୁ କରୁଛନ୍ତି?
ଗାଁ ଲୋକ ଆମେ ତ ଏକୁ କିଛି ବିଶ୍ୱାସ କରିପାରୁନୁ, ଏ ଘଟଣା କ'ଣ ଆକୁ ବି ଆମେ ସବୁ ସନ୍ଦେହରେ ରହୁଛୁ। ଆଉ ଫାୟାର ଷ୍ଟେସନ ଗାଡ଼ି ବାରମ୍ବାର ଆସିକି ଯାଉଛନ୍ତି, ସେ ବି ସବୁ ଅବିଶ୍ୱାସ କରୁଛନ୍ତି।
ଏ ଜାଗାଟା ହେଉଛି ଆମର। ତାପରେ ଏ ଜାଗା ଉପରେ ଫାଷ୍ଟ ଗୋଟେ ସାଇଡ଼୍ରେ ଲାଗିଥିଲା, ମାନେ 8-10 ଦିନ ପୂର୍ବରୁ। ତାପରେ ଆଉ ଗୋଟେ ସାଇଡ଼୍ରେ ଲାଗିଲା, ତାପରେ ଆଉ ଗୋଟେ ଜାଗାରେ ଲାଗିଲା। ତିନିଥର ଲିଭେଇଲା ପରେ ସେଇଠୁ ତାପରେ ଦମକଳକୁ ଆମେ ଡାକିଥିଲୁ। ଦମକଳ ଆସି ଲିଭେଇ ସାରିଲା ପରେ ସେଦିନ ଆଉ ଟୋଟାଲି କିଛି ହେଇନଥିଲା 2ଟା ବେଳୁ। ତା ପରଦିନ 11ଟା ବେଳକୁ ଆଉ ଗୋଟେ ଜାଗାରେ ଲାଗିଲା। ଲାଗିଲା ପରେ ତାପରେ ଆମେ ଗୋଟେ ଠାକୁରଙ୍କ ପରାମର୍ଶ ଆଣିକି ପାଣି ଫାଣି ଛିଞ୍ଚିଲା ପରେ ଗୋଟେ ସପ୍ତାହ କିଛି ନଥିଲା। ତାପରେ କାଲିଠାରୁ ପରଦିନ ଠାରୁ ପରଦିନ ଲାଗିଲା 6 ଥର। ଥରେ ଆସି ଦମକଳ ଫେରିକି ଗଲା। ଆଉ ଥରେ ଆଉ ଗୋଟେ ଜାଗାରେ ଯେମିତି ଅଧିକ ଲାଗିଲା, ସେ ଦମକଳକୁ ଡାକିକି ଲିଭେଇଥିଲୁ। ତାପରେ ଲିଭେଇଲା ପରେ ସେଇଠୁ ପୁଣି 3 ଥର ଲାଗିଥିଲା ଠା ଠା ହେଇକି। ତାପରେ ଅଳ୍ପ ଅଳ୍ପ କି ଆମେ ଲିଭେଇଥିଲୁ। ରାତିରେ ଆଉ କିଛି ନଥିଲା। ତାପରେ କାଲି ମୋ ଘର ଜଳିଯାଇଛି। ମୁଁ ନଥିବା ଅବସ୍ଥାରେ ମୁଁ ସେଇ ଗୋଟେ ଠାକୁରଙ୍କ କତିକି ଯାଇଥିଲି ଏଇ ଭଲ ମନ୍ଦ ବୁଝିବି ବୋଲି। ସେଠି ଯାଇ ପହଞ୍ଚିଲା ବେଳକୁ ଆମ ସାନ ନଣଦେଇ ଫୋନ୍ କଲେ। ମୁଁ କହିଲି କି କାଲି କଥା ସେ ବୁଝିବେ ବୋଲି ଫୋନ୍ କରିଛନ୍ତି। ମୁଁ କ'ଣ କଲି, ଫୋନ୍ଟାକୁ କାଟିଦେଲି। ତାପରେ ମୋତେ ଆଉ ଲୋକ ପରଦିନ ଯେମିତି ମୁଁ ହେଇଥିଲି ମୋତେ ଆଉ କିଛି କହିନଥିଲେ। ତେଣୁକରି ମୁଁ ଘରେ ଆସି ଦେଖିଲା ବେଳକୁ ମୋ ଘର ଆଉ ଟୋଟାଲି ନାହିଁ କିଛି। ଦମକଳ ଆସିକି ଲିଭାଲିଭି କରିକି ପଳେଇଛି।
ଆଜି କୋଉଠି ଲାଗିଛି?
ଆଜି ଠିକ୍ ମୋ ଘରୁ ବାହାରିବା, ରୁମ୍ରୁ ବାହାରିବାକୁ ଦୁଆର ମୁହଁରେ ଗୋଟେ ବ୍ୟାଗ୍ ଭିତରେ ଖଇ ଗଣ୍ଡାଏ ପଶିକି ଥୁଆ ହେଇଛି। ସେ ବ୍ୟାଗ୍ ସହ ଜଳିଯାଇଛି, ଖଇ ସହ।
ଆପଣ କ'ଣ ସନ୍ଦେହ କରୁଛନ୍ତି କ'ଣ?
ମୁଁ ସନ୍ଦେହ କରୁଛି, କିଛି ତ ସନ୍ଦେହ କରୁନଥିଲି, ଏଇ ଗୁଣିଗାରେଡ଼ି କିଏ କରୁଛି କି ଏଇ ଯେଉଁ କ'ଣ କହନ୍ତି, ଏଇ ଯେଉଁ ପେଶା ପେଶି ଯେଉଁ କରୁଛନ୍ତି, ସେସବୁ କରୁଛନ୍ତି ବୋଲି ମୁଁ ଜାଣୁଛି। କିନ୍ତୁ ମୋର କାହାରି ସାଙ୍ଗରେ ଶତ୍ରୁତା ନାହିଁ, ଯା ଦେଢ଼ଶୁର ସାଙ୍ଗରେ ନାହିଁ, ନା ସାଇ ପଡ଼ିଶା ସାଙ୍ଗରେ ନାହିଁ, ନା ମୋର କାହା ସାଙ୍ଗରେ ଶତ୍ରୁତା ନାହିଁ। ମୋ ଆସାମୀ ଗଲେଣି ବର୍ଷେ ହେଲାଣି, କିନ୍ତୁ ମୋର କାହା ସାଙ୍ଗରେ ମୁଁ ଦୁଃଖ କଲେ ମୂଲ ଲାଗିଲେ ମୋ ପିଲାଙ୍କୁ ପୋଷୁଛି, ମୋ ଶାଶୁଙ୍କୁ ପୋଷୁଛି।
ଘର କିଏ ସବୁ ଏଠି ଘରେ ରୁହ?
ହଁ। ଘରେ ସାନ ପୁଅ ଥିଲା, ସାନ ପୁଅ ଚାଲିଗଲା। ବଡ଼ ପୁଅ ଅଛି, ବଡ଼ ପୁଅ ଯାଇ ରାୟଗଡ଼ାରେ ଅଛି। ଆମେ ସାନ ପୁଅର ଦୁଇଟା ପୁଅ ଝିଅ ଆଉ ବୋଉର ମୋର, ସାନ ବୋଉର ମୋର
ରୁହ।
ହଁ।
କେମିତି ଏମିତି କ'ଣ କ'ଣ
କେମିତି ତ ଶୁଖିଲାରେ ହେଉଛି ଆଉ କିଛି ନା କିଛି ନାହିଁ, ନିଆଁ ଜଳୁଛି ବାରିଆଡ଼େ।
କ'ଣ
4-5 ଦିନ ଜଳିଲା ଏମିତି। ପାଣି ଫାଣି ପକେଇଲେ, ଗାଡ଼ି ଆଇଲା, ପାଣି ପକେଇଲେ। କାଲି ହଠାତ୍ କିନା ମୁଁ ନାହିଁ ଘରେ, ମୋ ଝିଅ ନାହିଁ ଘରେ, କେହି ନାହୁଁ ଘରେ, ହେଇ ଘର ଜଳିଲାଣି ଏମିତି। ଆଉ କୁହ।
କ'ଣ ଭାବୁଛ କିଏ ଏମିତି ଆପଣ?
ଆମେ କେମିତି ଜାଣିଲୁ କିଏ କରୁଛି ୟା ବୋଲି? ଆମେ କ'ଣ ଜାଣିଛୁ ନା ଦେଖିଛୁ ଏ ଲୋକ ବୋଲିକି?
ଆଗରୁ କେବେ ଏମିତି ହେଇଥିଲା?
ନାଇଁ ନାଇଁ, ଆଗରୁ କେବେ ଏମିତି ହେଇନଥିଲା।
କେତେ ବର୍ଷ ହେଲାଣି ତମେ ଗାଁରେ ରହିଲଣି ଏମିତି ମାନେ?
ମୁଁ ପିଲାଦିନଠୁ ଏଇଠି, ମୋ ବାପ ଘର ଇଏ। ହଁ।
ହଁ ଦର୍ଶକ ବନ୍ଧୁ, ଏଭଳି ଆଶ୍ଚର୍ଯ୍ୟକର ଘଟଣା ଘଟୁଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାପୁର ଗ୍ରାମ ପଞ୍ଚାୟତ ନବାପାଟଣା ଗ୍ରାମର ଭଗବତ ସାହିରେ। ଗତ 10 ଦିନରୁ 12 ଦିନ ହେବ ନବପାଟଣା ଗ୍ରାମର ଭଗବତ ସାହିର ଅଞ୍ଜଳି ସାହୁ ବାଡ଼ି ଓ ଘର ଆକସ୍ମିତ ଆପେ ଆପେ ନିଆଁ ଲାଗିଯାଉଛି। ତାହା ପୁଣି କେତେବେଳେ ବାଉଁଶ ବୁଦାରେ ତ କେତେବେଳେ ବାଡ଼ିର ଗଦା ହୋଇଥିବା ଜାଳପତ୍ରରେ ତ କେତେବେଳେ ଚାଳ ଛପର ଘରେ, ତାହା ପୁଣି ଦିନ ଦ୍ୱିପହରେ।
ପ୍ରଥମେ ପ୍ରଥମେ ଏହି ନିଆଁ ଠାଏ ଠାଏ ଲାଗିବା ଦ୍ୱାରା ଆଖ ପଡ଼ୋଶୀ ଘରର ଯୁବକମାନେ ଆସି ନିଆଁକୁ ଲିଭାଉଥିଲେ। କିନ୍ତୁ ଲଗାତାର ପରବର୍ତ୍ତୀ ପର୍ଯ୍ୟାୟରେ ଭୟଙ୍କର ଭାବରେ ନିଆଁ ଲାଗିବା ଦ୍ୱାରା ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଗତକାଲି କରାଳ ଦୃଶ୍ୟ ଥିଲା ଖୁବ୍ ଭୟଙ୍କର। ପ୍ରତି ଏକ ଘଣ୍ଟା ପାର୍ଥକ୍ୟରେ ଚାରିଥର ନିଆଁ ଲାଗିବା ଦ୍ୱାରା ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ।
ବିହାରପୁର ଗ୍ରାମ ପଞ୍ଚାୟତରେ ଅନ୍ନପୂର୍ଣ୍ଣା ସାହୁ ବୋଲି ଜଣେ ବିଧବା ମହିଳା ଅଛନ୍ତି। ତାଙ୍କର ସ୍ୱାମୀ ହାର୍ଟ ଷ୍ଟ୍ରୋକ୍ରେ ଏକ୍ସପାୟାର୍ଡ଼ କରିଥିଲେ ଦେଢ଼ ବର୍ଷ ତଳେ। ବର୍ତ୍ତମାନ ସେ ତାଙ୍କର ଗୋଟିଏ 11 ବର୍ଷର ଝିଅ ଏବଂ 3 ବର୍ଷର ପୁଅକୁ ନେଇ ସେ ଘରେ ରୁହନ୍ତି। ତାଙ୍କର ଯେଉଁ ଚାଳ ଛପର ଘର ଅଛି, ତାକୁ ଲାଗି ତାଙ୍କର ଯେଉଁ ଆଡ଼ଜସେଣ୍ଟ ପ୍ଲଟ୍ରେ ବାରିପଟରେ ଯେଉଁ ବାଉଁଶ ବୁଦା ଅଛି, 10-12 ଦିନ ତଳେ ଫାଷ୍ଟ ପ୍ରଥମେ ସେ ବାଉଁଶ ବୁଦାର ଯେଉଁ ପତ୍ର ଗୁଡ଼ା ପଡ଼ିଥିଲା, ସେଥିରେ ମନକୁ ମନ ନିଆଁ ଲାଗିବାର ମୁଁ ଶୁଣିଲି, ଖବର ପାଇଲି ଏବଂ ତାକୁ ମଧ୍ୟ ଅଗ୍ନିଶମ ବାହିନୀକୁ ଡକାଯାଇ ନିଆଁକୁ ପ୍ରତିହତ କରାହେଇଥିଲା। ଏବଂ ପୁଣି 2 ଦିନ ପରେ ମଧ୍ୟ ସେ ସେଇ ପ୍ରକାରର ଘଟଣା ଘଟିଲା, ପୁଣି ମନକୁ ମନ ମଧ୍ୟ ନିଆଁ ଲାଗିଲା। ଯେତେବେଳେ ପ୍ରଥମ ନିଆଁ ଲାଗିଲା, ଆମେ ବିଶ୍ୱାସ କରୁଥିଲୁ ଯେ ଛୋଟ ପିଲାମାନେ ଯେମିତି ମଜା ନେବା ପାଇଁ ହୁଏତ ଏମିତି କରିଥାଇ ପାରନ୍ତି। କିନ୍ତୁ ଯେତେବେଳେ ବାରମ୍ବାର ଫାୟାର ଷ୍ଟେସନ ଗାଡ଼ି ନିଆଁ ଲିଭେଇକି ବାଟରେ ପୁଣି ଅଧା ବାଟରେ ହେଲାବେଳେ ପୁଣି ନିଆଁ ପୁଣି ଜଳି ଉଠେ। ତେଣୁ ଏଇ ପ୍ରକାରର ବାରମ୍ବାର ହେଇ 4-5 ଥର ବାଉଁଶ ବୁଦାରେ ନିଆଁ ଲାଗିଲା। ଏବଂ ଗତକାଲି ହଠାତ୍ ତାଙ୍କର ଯେଉଁ ଚାଳ ଛପର ଘର ଅଛି, ଚାଳ ଛପରର ଉପରରେ, ଛପରର ସବୁ ଠାରୁ ଉପରେ ନିଆଁ ଜଳିବାକୁ ଲାଗିଲା। ଏବଂ ଯେତେବେଳେ ଗାଁ ଲୋକଙ୍କୁ ଡକା ହେଲା, ଗାଁ ଲୋକ ସମସ୍ତେ ଚେଷ୍ଟା କଲେ ଲିଭେଇବା ପାଇଁ ଏବଂ ଫାୟାର ଷ୍ଟେସନ ଗାଡ଼ିକି ମଧ୍ୟ ଅଗ୍ନିଶମ ବାହିନୀ ଆସି ପହଞ୍ଚି ନିଆଁକୁ ପ୍ରତିହତ କରିଥିଲା। ଏବଂ ପୁଣି ଆଜି ପୁଣି ସକାଳେ ପୁଣି ସେଇ ପ୍ରକାରର ମାନେ ନିଆଁ ପୁଣି ଲାଗିଲା। ଯେଉଁ କିଛି 25% ଥିଲା, ସେ ଚାଳ ସହିତ ଛାତ ଘର ଭିତରେ ମଧ୍ୟ କିଛି ଥିଲା, ଯେଉଁ ଖାଦ୍ୟ ଜିନିଷ ଯେଉଁଟାକୁ ଖଇ ଆମର କୁହନ୍ତି, ସେଥିରୁ ନିଆଁ ଲାଗିବା ଆରମ୍ଭ କଲା ଏବଂ ଜଳି ଉଠିଲା। ତେଣୁ ଏଇ ଯେଉଁ ପ୍ରକ୍ରିୟା ଘଟୁଛି, ୟାକୁ ତ ଏଇ ବିଜ୍ଞାନ ଯୁଗରେ କୌଣସି ପ୍ରକାରର ଆମେ ମତାମତ ଦେବା ଠିକ୍ ହେବନି। ତଥାପି ଗୋଟେ ପ୍ରକାରର ଆଲୋଚନା ଭିତରକୁ ଆସିଲେ ଭୌତିକ ପ୍ରକ୍ରିୟା ବୋଲି ଆମେ ମନେ କରୁଛୁ, ଯେଉଁ ପୂର୍ବରୁ ଆମେ ଯେଉଁ ଶୁଣୁଥିଲୁ, କିନ୍ତୁ ବିଜ୍ଞାନ ଯୁଗରେ ଏହାର ସତ୍ୟତା କେତେ ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ଆମେ ବାଧ୍ୟ ହେଉଛେ ମାନି ନେବା ପାଇଁ, ଏହା ଏକ ଭୌତିକ ପ୍ରକ୍ରିୟା। ସେମାନେ ବାଧ୍ୟ ହେଇକି ଭୟଭୀତ ଅବସ୍ଥାରେ ପରିବାର ଭିତରେ ଅଛନ୍ତି ଏବଂ ଭୟଭୀତ ଅବସ୍ଥାରେ ରହି ସେମାନେ ଯେଉଁମାନେ ଏଇ ଭୌତିକ କ୍ରିୟା ସହିତ ଅଛନ୍ତି, ବାବା ଜଣେ ତାଙ୍କର ଡାକି ବର୍ତ୍ତମାନ ତାଙ୍କୁ ଘରକୁ ଡାକିଛନ୍ତି ଏବଂ ସେ ଚେଷ୍ଟା କରୁଛନ୍ତି ଜାଣିବା ପାଇଁ ଏହାର କାରଣ କ'ଣ। ତେଣୁ ସ୍ପଷ୍ଟ କାରଣ ଜଣାପଡ଼ିନି। ସରକାରୀ ଭାବରେ ତହସିଲଦାରଙ୍କୁ ଜଣାହେଇଛି ଏବଂ RI ବର୍ତ୍ତମାନ ତଦନ୍ତ ପାଇଁ ଆସିବେ ଏବଂ ଆସନ୍ତାକାଲି ଆମେ ଗ୍ରାମ ପଞ୍ଚାୟତ ତରଫରୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଏମର୍ଜେନ୍ସି ଅଫିସରଙ୍କୁ ଲେଖିବୁ ଏବଂ ଏହାର କାରଣ ଜାଣିବା ପାଇଁ ସରକାରୀ ସ୍ତରରେ ମଧ୍ୟ ଚେଷ୍ଟା କରାଯିବ। ଏବଂ ଏ ଯେଉଁ ଭୌତିକ କ୍ରିୟା ବୋଲି ଆମେ ମାନେ ବାଧ୍ୟ ହେଉଛେ ମାନି ନେବା ପାଇଁ, ତ ଆଜି ଜଣାପଡ଼ିବ। ତାଙ୍କର ଯେଉଁ ଆସିଛନ୍ତି, ବାବା ଆସିଛନ୍ତି, ସେ ଚେଷ୍ଟା କରୁଛନ୍ତି।
ମୁଗ ଉପାଡ଼ିକିରି ଆଇଲା ବେଳକୁ ଦେଖିଲା ବେଳକୁ ଧୋଇ ଧାଇ ହେଲୁ ବାଇରେ, ଦେଖିଲା ବେଳକୁ ଘରକୁ ଆସିକିରି ମୁଗ ଚାହା ଖାଇକିରି ମୁଗ କତିରେ ବସିଲା ବେଳକୁ ଆଡ଼େ ଘର ପୋଡ଼ିଗଲା, ଘର ପୋଡ଼ିଗଲା। ଇଏ ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆଇଲୁ। ଆମ ଜୋଇଁ ବି ଆଇଥିଲେ, ଆଇଲେ ଆଉ ପାଣି ଫାଣି ପକେଇଲେ, ଆମ ଜୋଇଁର ହାତ କାଟି ହେଇଗଲା। ଆଉ ଏମିତି ସବୁବେଳେ ନାଗୁଛି, ଆଉ ସବୁବେଳେ ନାଗି ନାଗି ଆଜି କୋଠା ଘରେ ନାଗିଲା। ଆଉ ଆମେ କ'ଣ କରିବୁ? ଆଉ
କିଏ ସେ କ'ଣ ତାଙ୍କର ଏମିତି କାହିଁକି ହେଉଛି ତାଙ୍କର?
କ'ଣ ହେଉଛି କିଏ ଜାଣିଛି? ଆମେ କ'ଣ ଜାଣିଛୁ? ଆମେ କେତେ ଆହାପଦ କରୁଛୁ। ଗରିବ ଲୋକଟା ବିଚାରା, ଆମେ ତାକୁ ଘୋଷାଡ଼ିକି ନେଇକିରି ଗଲୁ ଏ ବର୍ଷ ମୁଗ ଉପାଡ଼ିବାକୁ। ମୁଁ କହିଲି ଚାଲେ ଛୁଆ ଖାଇବେ। ଆଉ ଛୁଆଙ୍କୁ ଦେଖିଲା ବେଳକୁ ସବୁବେଳେ ଆମ ସାହିରେ ଆମେ ଅନଉଛୁ, ଆଉ ଏମିତି କରିବେ ବୋଲି କିଏ ଜାଣିଛି?
କେମିତି ହେଉଛି ବୋଲି ମାନେ ଭାବୁଛନ୍ତି?
ଆମେ କ'ଣ କହୁଛୁ, କିଏ କ'ଣ କରୁଛି କି କ'ଣ କରୁଛୁ ଆମେ ଜାଣିଛୁ କେମିତି? କାହାକୁ ତ ଆମେ ଦେଖିନୁ, ଆମେ କେମିତି ମିଛ କଥା କହିବୁ?
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।